ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣ ଆଶିଷ ଡେଲି ବ୍ଲଗର। ଆଜି ଆମେ ଯିବା ସାଇ ମନ୍ଦିର, ଖାନନଗର ସାଇ ମନ୍ଦିରକୁ। ଚାଲନ୍ତୁ ମୋ ସହିତ, ଫାଷ୍ଟ ଲାଷ୍ଟ ଟିକେ ସ୍କିପ୍ କରିବେନି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ। ଚାଲନ୍ତୁ ମୋ ସହିତ। ତ ଆମ ଗଳିରୁ ବର୍ତ୍ତମାନ ବାହାରିଲି ସାଇକେଲ। ଆଜି ମୁଁ ଏକା ଯାଉଛି, ଖରା ବି ହେଉଛି ବହୁତ। ଦେଖନ୍ତୁ, ଆମ ଗଳିରୁ ବାହାରିଲି ଆଉ ବହୁତ ଯାଇ ହାତ ଫାତ ପୁରା ବେକ ଫେକ ଦରଜ ହେଇଯାଇଛି। ଟ୍ରାଏ କରୁଛି କରିବା ପାଇଁ।
Slight left, then turn left.
ଚାଲନ୍ତୁ ମୋ ସହିତ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଲିଙ୍କ ରୋଡ଼ ଯିବି। ଏଇ ଗୋଟେ ଟ୍ରେନ୍ଟେ ଗଲା, ଟ୍ରେନ୍ ଲାଇନ୍। ଲିଙ୍କ ରୋଡ଼ ଯିବା, ଲିଙ୍କ ରୋଡ଼ରୁ ବାଦାମବାଡ଼ି ଆଡ଼କୁ ଯିବା।
Take the next left, then turn right onto Link Road.
ଚାଲନ୍ତୁ ମୋ ସହିତ। ଏ ଦେଖନ୍ତୁ, ଲିଙ୍କ ରୋଡ଼ରେ ଆସି ପହଞ୍ଚିଗଲି। ଏଇଟା ଲିଙ୍କ ରୋଡ଼। ବର୍ତ୍ତମାନ ବାଦାମବାଡ଼ି ରୋଡ଼ ଆଡ଼କୁ ଯିବା। ଏଇ ଦେଖନ୍ତୁ, ଯାଉଛି ବର୍ତ୍ତମାନ ବାଦାମବାଡ଼ି ରୋଡ଼ ଆଡ଼କୁ। ସେପଟୁ ଯିବି। ସେପଟରେ ଗଲେ ପାଖ ହେବ ଆମର କଲ୍ୟାଣ ନଗର ଦେଇକି। ମୁଁ ଏପଟେ ଗୋଟେ ରାସ୍ତା ଦେଇ ପଳେଇ ଆସିଲି। ଆପଣ ବି କେବେ ଆସିବେ, ଗୋଟେ ରାସ୍ତା ଦେଇ ପଳେଇ ଆସିବେ। ଗୋଟେ ରାସ୍ତାରେ ଥିଲେ ସେ ସୁବିଧା ହେବ, ନହେଲେ ସେମିତି ଟିକେ ବଙ୍କାଣି ବଙ୍କାଣି ପଡ଼ିବ। ଆଉ ଏପଟେ ଗୋଟେ ପେଟ୍ରୋଲ ଟାଙ୍କି ବି ଅଛି ରିଲାଏନ୍ସର। ଏ ପେଟ୍ରୋଲ ବହୁତ ବଡ଼ ପେଟ୍ରୋଲ ଟାଙ୍କିଟା ଏଇଟା। ଏଇଟା ମୋ ବସ୍ଟା ଗଲା, ମୋ ବସ୍ ଏଇଟା ମୋର। ଚାଲନ୍ତୁ ମୋ ସହିତ। ବାଦାମବାଡ଼ି ଛକରୁ ସିଧା ବାଁ ପଟକୁ ମୋଡ଼ିବା, ବାଁ ପଟେ ଯିବା। ଏ ଦେଖନ୍ତୁ, ବାଁ ପଟେ ଯାଉଛି, ବାଁ ପଟେ ଯିବା।
600.
ପୁରାପୁରି ବସ୍ ଟର୍ମିନାଲ ପାଖରେ। ଟର୍ମିନାଲ ଆଡ଼କୁ ଯିବା ପାଇଁ ସେ ଯେଉଁ ରାସ୍ତାଟା, ଏଇ ଦେଖନ୍ତୁ, ସେଇ ସାଇଡ଼୍ରେ ଅଛି ସାଇ ମନ୍ଦିର। ଦେଖିପାରୁଛ ମନ୍ଦିର ଟର୍ମିନାଲ ଟିକେ ସେପଟରେ। ଏଇଟା ସେ ମନ୍ଦିରଟା। ଏଇ ଦେଖନ୍ତୁ, ଭିତରୁ ଯେ ପୁରା ଫାଙ୍କା, ଲୋକ କେହି ନାହାନ୍ତି ଖରାବେଳେ। ନହେଲେ ଭିତରେ ମୋ ସହିତ। ସାଇ ମନ୍ଦିରଟା ବନ୍ଦ ଅଛି, ଦେଖିପାରିବେ, ତାଲା ପଡ଼ିଛି। ଏପଟେ ଗୋଟେ ଶ୍ମଶାନ ଅଛି, ତା ପାଖକୁ ଯିବା। ଏ ଦେଖନ୍ତୁ, ଏ ସାଇଡ଼ରେ ଶ୍ମଶାନ ଅଛି, ପାଖକୁ ଯିବା କଥା। ବର୍ତ୍ତମାନ ଦୁଇ ଜଣ ଲୋକ ବୋଧେ କିଏ ଯାଇଛନ୍ତି, ସେଥିପାଇଁ ଯେଉଁ ଉଖୁଡ଼ା ପଡ଼ିଛି। ଏଇ ଶିବ ଗୋଟେ ଏପଟ ସାଇଡ଼ରେ ଅଛି। ଏଇ ଦେଖନ୍ତୁ, ସେପଟେ ବର୍ତ୍ତମାନ ଦୁଇଟା କିଏ ପୋଡ଼ା ହେଉଛନ୍ତି, ଦୁଇଟା ଲୋକ। ଏଇଟା ଏ ଶ୍ମଶାନ, ଭିତରକୁ ଯିବା। ଏ ଦେଖନ୍ତୁ, ଭିତରେ ଦୁଇଟା ଲୋକ ପୋଡ଼ା ହେଉଛନ୍ତି, ଏପଟେ ଗୋଟେ, ସେପଟେ ଗୋଟେ। ଦେଖିପାରିବେ, ପୁରା ନିଆଁ ବାହାରୁଛି ଉତୁତେ। ଲୋକ ବି ଅଛନ୍ତି, କେତେ ଲୋକ ଦେଖିପାରୁଥିବେ। ଅଳ୍ପ ଲୋକ ବି ଅଛନ୍ତି ତା ଭିତରେ, କାରଣ ମୁଁ ଭିତରକୁ ଯାଇପାରିବିନି। ଏଇଠୁ ଦେଖାଉଛି। ଶ୍ମଶାନ ପାଖରେ ଗୋଟେ ଶିବ ବି ଅଛନ୍ତି। ଫାଷ୍ଟ ଫ୍ରଣ୍ଟରେ ଶିବ ପଡ଼ିବେ, ତାପରେ ଏ ସାଇଡ଼୍ରେ ଆପଣ ଯିବେ। ଦେଖନ୍ତୁ, ଗୁଣ୍ଡୁଚି ମୂଷା ଖେଳୁଛନ୍ତି। ଏଇଠି ତା ଗୁମ୍ଫା ଅଛି। ଚାଲନ୍ତୁ ଦେଖାଉଛି ତା ଗୁମ୍ଫାଟା। ଏଇଟା ତା ଗୁମ୍ଫା। ଦେଖନ୍ତୁ, ଏଇଠି ସେ ଶୋଉଛି। ନାହିଁ, ଦୁଇଟା ବୋତଲ କିଏ ପୁରେଇ ଦେଇଛି। ପଳେଇଛନ୍ତି ସବୁ ବାହାରିକି ଗାତରୁ। ଦେଖନ୍ତୁ, କେତେ ଉଞ୍ଚାରୁ ଜଳୁଛି, ବହୁତ ଜୋର ଜଳୁଛି। ଲୁଣ ଛାଟି ଦେଇଛନ୍ତି, ଜଳୁଛି ଭାରି ଜୋର। ଦୋକାନଟା ଅଛି ବର୍ତ୍ତମାନ ଭିତରେ ବସିକି ଆଇଲି। ମା ଦକ୍ଷିଣକାଳୀ ପୂଜା ଭୋଗ ଦୋକାନ। ଭିତରେ ବସିକି ଆସିଲି। ସେ ଭିତରୁ ମନ୍ଦିର ବି ଦୁଇଟା ଅଛି। ଫାଷ୍ଟ ଅଛି, ଆସିଛି, ଜାଣିପାରୁନି। ଆପଣ କେବେ ଆସିବେ। ଚାଲ ମୋ ସେ ଭିତରକୁ। ଏପଟ ସାଇଡ଼୍ ମନ୍ଦିର ଅଛି, କାଳୀ ମନ୍ଦିରଟା ଦେଖିବେ। ସେଇପଟେ ଗୋଟେ ମନ୍ଦିର ଅଛି। ଏ ଦେଖନ୍ତୁ ସେ ମନ୍ଦିରଟା, ଏ ମନ୍ଦିର, ଏଇଟା ଗୋଟେ କାଳୀ ମନ୍ଦିର। ଭିତରକୁ ଯିବା। ଏ ନନା କୁକୁଡ଼ା ରଖିଛନ୍ତି, ବଡ଼ ବଡ଼ ଗଞ୍ଜା। ଭିତର ବାଟେ ଦେଇକି ଯିବା। ଏଠି ଦେଖନ୍ତୁ, ଭିତରେ ଦେଇକି ଯିବା। ସେଇଟା ଜଳୁନି, ତାକୁ ଇଏ କରି ଜଳଉଛନ୍ତି। ଦେଖିପାରୁଥିବେ, ବହୁତ ଅଛି। ଏଇ ଦୁଇଟା ଅଛି, ତିନି ଜଣ ବୋଧେ ପୋଡ଼ାଇଛନ୍ତି, ସେପଟେ ଏପଟେ ସବୁଆଡ଼େ। ଲାଗିଗଲା ବି, ଏଟା ଲାଗିଲା, ସେଟା ଲାଗିନଥିଲା। ବହୁତ ଚେଷ୍ଟା କଲେ ଲାଗିଲା। ଦେଖିଲେ, ଜଳଉଛନ୍ତି। ଦେଖନ୍ତୁ, ଆଉ କିଛି ସମୟ ପରେ ଜଳିଯିବ। ଓମ୍ ନମଃ ଶିବାୟ, ଓମ୍ ଶାନ୍ତି। ତ ସବୁ କିଛି ଦେଖିଲେ, ସାଇ ମନ୍ଦିର ବନ୍ଦ ଥିଲା। ଏପଟେ ବି ମୁଁ ଜାଣିନଥିଲି ଶ୍ମଶାନ ଅଛି, କାଳୀ ମନ୍ଦିର ସେପଟେ ଅଛି। ମାନେ ଭିତରକୁ ଆସିଲି, ଜାଣିଲି। ମାନେ ଆପଣ ସେ ସବୁ କିଛି ଦେଖିଲେ। ଆପଣ ବି କେବେ ଆପଣ ବି ଆପଣଙ୍କ ଘରେ କି ବାହାରେ ଯେଉଁଠି ବି ହେଇଯାନ୍ତୁ, ଏ ଜାଗାକୁ ନେଇକି ଆସନ୍ତୁ, ଭଲ ସୁବିଧା ଅଛି। ତାପରେ ରହିଲି, ବାଇ। ପୁଣି ଦେଖା ନ୍ୟୁ ଏପିସୋଡ଼। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଏମିତି ବହୁତ ଭଲ ନୂଆ ଜାଗା, ବହୁତ ଭଲ ଜାଗା। ମୁଁ ତ ଜାଣିନି, ଆପଣଙ୍କୁ ଜଣେଇବି। ଆପଣ ଜାଣିଥିବେ ନ ଜାଣିଥିବେ, ଜାଣନ୍ତୁ। ଏ ଟାଇପ୍ର ଭିତରେ କିଛି ଅଛି।